ନମସ୍କାର। କହିଲେ କହିବେ କହୁଛି। ଆପଣ ଦେଖିଥିବେ ୟା ଭିତରେ ସବୁ ଡିଆଁ ଡିଇଁ ଚାଲିଛି ଛୋଟ ଆକାରରେ, ତାକୁ ସେମାନେ ଭଲ ଭାଷାରେ କହୁଛନ୍ତି ମିଶ୍ରଣ ପର୍ବ। କିନ୍ତୁ ଆସନ୍ତା 2 ସପ୍ତାହ ଆପଣ ଦେଖିବେ, 2 ସପ୍ତାହରେ ଘୋଡ଼ାମାନେ ଡେଇଁବା ଆରମ୍ଭ କରିବେ। ଘୋଡ଼ାମାନେ ଡେଇଁବା, ଘୋଡ଼ା ଅର୍ଥ ହେଲା ଯେଉଁମାନେ ବିଧାୟକ ଅଛନ୍ତି, କିଛି ବିଧାୟକ ପଦ୍ମ ଦଳରୁ ଡେଇଁକିରି ଶଙ୍ଖ ଦଳକୁ ଯିବେ, କିଛି ଶଙ୍ଖ ଦଳରୁ ଡେଇଁକିରି ପଦ୍ମ ଦଳକୁ ଆସିବେ। ଆଉ ସବୁଠୁ ତ ନିଉଛୁଣା ଅବସ୍ଥାରେ ଅଛି ଯେ କିଏ କଂଗ୍ରେସ, କଂଗ୍ରେସରୁ ମଧ୍ୟ ମାନେ ହାତ ଦଳରୁ କିଛି ଆସିବେ ଶଙ୍ଖ ଦଳକୁ। ଏ ପ୍ରକାର ଦେଖିବେ ଦୃଶ୍ୟ ଆପଣମାନେ ଆଗରୁ ଦେଖିଛନ୍ତି, କିନ୍ତୁ ଏଥର ଟିକେ ଅଧିକା ଅଧିକା ହେବ। କାହିଁକି ହେବ? ଘୋଡ଼ାମାନଙ୍କର ଡିମାଣ୍ଡ ଥାଏ, ଆଉ ଯିଏ ସଇସ ଯିଏ କିଣେ ସେ ଘୋଡ଼ା ଦେଖିକି କିଣେ, କେଉଁ ଘୋଡ଼ା ଦୌଡ଼ି ପାରିବ 24ରେ ତାକୁ ଦେଖିକି ଆଣିବ। ଇଏ ହେଉଛି ଚାଲିଛି ଓଡ଼ିଶାରେ ବଡ଼ ନାଟତାମସା। ଏଇ ସପ୍ତାହରେ ମୋତେ ଲାଗୁଛି ଏଇ ସପ୍ତାହ କିମ୍ବା 10 ଦିନ ଭିତରେ ଆପଣ ଧରନ୍ତୁ, ବିଜୁ ଜନତା ଦଳ ପ୍ରଥମ କିସ୍ତିର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଇଟି ମଜା। କୁହାଯାଉଛି 50ରୁ 60 ଆସନ ପାଇଁ ଆଗୁତୁରା ପ୍ରାର୍ଥୀ ଘୋଷଣା କରିଦେବ ଏବଂ କହିବ ଯାଇକିରି ଏବେ ମାତି ଯା। ତାପରେ ଆପଣ ଦେଖିବେ ଯେଉଁମାନଙ୍କର ଟିକଟ କଟିବ, ଯଦି କିଛି ଭିତିରି ବୁଝାମଣା ନ ହୁଏ ପଦ୍ମଦଳ ସହ, ଦେଖିବେ ଜମ୍ପ ପରେ ଜମ୍ପ। ଆଗରୁ ମୁଁ କହିଛି ନା, ଅନ୍ୟମାନେ କେବେ ବିଧାୟକ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଡେଇଁବା, କିନ୍ତୁ ପ୍ରଥମ ଥର ଦେଖିବେ ଇଏ ବିଧାୟକମାନେ ଡେଇଁବା ଆରମ୍ଭ କରିବେ। ଏଇ ଯେଉଁ 2 ସପ୍ତାହ ଭିତରେ ଡିଆଁ ଡି ଆରମ୍ଭ ହେବ। ଆମ ଖବରକୁ 2-3 ଜଣ ପଦ୍ମଦଳ ବିଧାୟକ ଏବଂ 3 ଜଣ ହାତ ଦଳ ବିଧାୟକ ଯିବେ ଶଙ୍ଖ ଦଳକୁ, ତାଙ୍କ ଅପେରାକୁ। ଇଏ ପ୍ରାୟତଃ ତାଙ୍କ ସହିତ ଯୋଗାଯୋଗ ହେଇସାରିଲାଣି। ଆଉ ଶଙ୍ଖ ଦଳରୁ ଆପଣ ଭାବୁଛନ୍ତି ଶଙ୍ଖ ଦଳରୁ, ଶଙ୍ଖ ଦଳରୁ ବେଶୀ ଯିବେ। ଶଙ୍ଖ ଦଳରୁ 5ରୁ ଅଧିକ ବିଧାୟକ ଯିବେ ପଦ୍ମ ଦଳକୁ। ହାତ ଦଳକୁ ଯିବେ କି ନ ଯିବେ, ଭରସା ପାଇଲେ ଯିବେ, ନହେଲେ ଯିବେନି। ଇଏ ଆପଣ ଚିତ୍ରଟେ ଦେଖିବେ, ବହୁତ ମଜାଦାର ହେବ। ଇଏ ଘୋଡ଼ା ସେଠି କ'ଣ କରିବ, ସେ ଘୋଡ଼ା ଏଠି କ'ଣ କରିବ। ବର୍ତ୍ତମାନ ଚାରା ରେଡ଼ି କରିକି ରଖିଛନ୍ତି ତିନି ଦଳ, କାହାର ଟିକେ ଭଲ ଚାରା, କାହାର ଟିକେ ଖରାପ ଚାରା। କିନ୍ତୁ ଏଥର ଘୋଡ଼ାମାନଙ୍କର ଡିଆଁ ପାଳି ନା, ଆପଣମାନେ କ'ଣ କହୁଛନ୍ତି?